ଜୟ ଜଗନ୍ନାଥ ପିଲାମାନେ। ଆଜି ମୁଁ +2 ପିଲାମାନଙ୍କ ପାଇଁ 5E lesson plan ମେଥଡ଼ଟି ନେଇକି ଆସିଛି, ଯେଉଁଟାକି ଜୋଗ୍ରାଫି ଟପିକ୍ର ଲେସନ୍ ପ୍ଲାନ୍ ମଡ଼େଲଟା ମୁଁ ଆଜି ତୁମମାନଙ୍କ ପାଇଁ ଆଣିଛି। ମୁଁ ଆଜି ସେଭେନ୍ଥ କ୍ଲାସ୍ ପିଲାମାନଙ୍କର 5E lesson plan ପାଇଁ ଗୋଟେ ଟପିକ୍ଟି ବାଛିଛି, ଯେଉଁଟାକି ସେଭେନ୍ଥ କ୍ଲାସ୍ର ଆମ ପରିବେଶ, ଜୋଗ୍ରାଫିର ଫାର୍ଷ୍ଟ ଚାପ୍ଟର ଆମ ପରିବେଶ। ସେ ଟପିକ୍କୁ ନେଇକି ମୁଁ ଆଜି 5E lesson plan ମଡ଼େଲଟି ତିଆରି କରିବି। ମୁଁ ତ ଆଉ ପୂର୍ବ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି 5E lesson plan ମଡ଼େଲରେ ଓଡ଼ିଆ ବିଷୟଟା ମୁଁ କରିକି ଦେଖେଇଥିଲି। ଆଜି ମୁଁ ଦେଖେଇବି ବା ପିଲାମାନଙ୍କୁ ଶିଖେଇବି ଭୂଗୋଳ ବିଷୟରେ ଆମେ କେମିତି 5E lesson plan କରିବା। ପ୍ରଥମେ ଏଇଭଳି ଭାବେ ଗୋଟେ ଲେସନ୍ ପ୍ଲାନ୍ ନେବା। ଆ ପୂର୍ବ ଭିଡ଼ିଓ ଯେଉଁଟା ମୁଁ ପୋଷ୍ଟ କରିଛି, ସେଥିରେ ମୁଁ ଡିଟେଲ୍ସ କହିଦେଇଛି ଏଇଠି କେମିତି ଆମେ ଫିଲ୍ଅପ୍ କରିବା। ତୁମେମାନେ ସେଇ ଭିଡ଼ିଓକୁ ଦେଖିପାରିବ। ତ ସବୁଯାକ ସେମ୍ ହିଁ ରହିବ, ଖାଲି ଟପିକ୍, ଲେସନ୍ ପ୍ଲାନ୍ ଓଡ଼ିଆ ଜାଗାରେ ଓଡ଼ିଆ, ଇଂଲିଶ ବା ଜୋଗ୍ରାଫି, ଏଇଟା ଖାଲି ଯାହା ଚେଞ୍ଜ ହେବ, ନହେଲେ ଆଉ ସବୁ ଜିନିଷ ପ୍ରାୟତଃ ସମାନ ରହିବ। ତାପରେ ଆମେ ଯିବା ଅବିକା ଆଗକୁ, ଯେଉଁଥିରେ କି ଦେଖ ପିଲାମାନେ, ମୁଁ ଗୋଟେ ସେଭେନ୍ଥ କ୍ଲାସ୍ ପିଲାର ବହି ନେଇଛି। କାହିଁକି ନା ଆମେ ଯେହେତୁ ପିଲାଙ୍କୁ ଯେଉଁ କ୍ଲାସ୍ର ପିଲାଙ୍କୁ ପଢ଼େଇବା, ସେଇଭଳିଆ ଟିଚିଂ ଏଡ୍ସ ମଧ୍ୟ ଆମ ଦରକାର ଅଛି। ତ ଗୋଟେ ବହି ଆମେ ନେବା, ଭୂଗୋଳ ବହି, ଯାହାର ଫାର୍ଷ୍ଟ ଚାପ୍ଟର ଆମ ପରିବେଶ ରହିଛି। ଆଜି ଆମ ପରିବେଶ ଟପିକ୍ଟାର ମୁଁ 5E lesson plan କରିକି ତୁମମାନଙ୍କୁ ଦେଖେଇବି, କେଉଁଭଳି ଭାବରେ ତୁମେମାନେ ଲେଖିବ। ତ ପ୍ରଥମେ ଏଇ ବିଷୟଟିକୁ, ତୁମେ ଯେଉଁ ବିଷୟଟିକୁ ନେଇକି ପିଲାଙ୍କୁ ପଢ଼େଇବ, ତୁମେମାନେ ଟିକେ ସେଇ ବିଷୟର ଆଇଡ଼ିଆଟା ନେଇଯିବ। ତ ସେଇ ବହିଟା ଟିକେ କଲେକ୍ଟ କରିକି ବିଷୟଟିକୁ ଭଲ ଭାବରେ ପଢ଼ିଦେବ। ଆଜି ଆମେ ଜାଣିବା ଆମ ପରିବେଶର, ଆମେ କରିବା 5E lesson plan geography topic। ତ ତାକୁ ଆମେ କେମିତି ପାଞ୍ଚଟା ଷ୍ଟେପ୍ରେ, engage, explore, explain, elaborate, evaluate, ଏଇଭଳି ପାଞ୍ଚଟା ଷ୍ଟେପ୍ରେ କେଉଁ ଷ୍ଟେପ୍ରେ କେମିତି କ'ଣ ଲେଖିବା, ସେ ବିଷୟରେ ଆସ ତୁମମାନଙ୍କୁ କହିଦେଉଛି। ଦେଖ ପିଲାମାନେ, ଭୂଗୋଳରେ ବହୁତ ଗୁଡ଼ା ବିଷୟ ଦେଇଛି। ମୁଁ ଯେଉଁଟା ନେଇଛି, ଏଇଟା ହେଉଛି ସପ୍ତମ ଶ୍ରେଣୀ କ୍ଲାସ୍ର। ତୁମେମାନେ ଷଷ୍ଠ ଶ୍ରେଣୀ କ୍ଲାସ୍ର ପିଲାମାନଙ୍କର ବିଷୟ ନେଇକି ବି କରିପାରିବ ଜୋଗ୍ରାଫିର। ତ ଏଇଠି ଏତେ ଗୁଡ଼ା ବିଷୟ ଅଛି। ତ ଆଜି ମୁଁ ପ୍ରଥମ ବିଷୟକୁ ନେଇକି ଟପିକ୍ଟା କରୁଛି। ତୁମେ ସେଇ ହିସାବରେ ଯେଉଁ ଟପିକ୍ ମଧ୍ୟ ନେଇକି କରିପାରିବ। ତ ଦେଖ, ଏଠି ଯେଉଁ ରହିଲା ତାରିଖ, ତୁମର ଯେଉଁଦିନ ପରୀକ୍ଷା ଥିବ ସେଇ ଡେଟ୍ ପକାଇବ। ଯେଉଁ ସ୍କୁଲକୁ ଯାଇଥିବ, ଯେକୌଣସି ଗୋଟେ ସ୍କୁଲର ନାଁ ପକାଇବ। କେଉଁ କ୍ଲାସ୍, ସେଭେନ୍ଥ କ୍ଲାସ୍ ହେଇଥିଲେ ସେଭେନ୍ଥ କ୍ଲାସ୍, ସିକ୍ସ କ୍ଲାସ୍ ହେଇଥିଲେ ସିକ୍ସ କ୍ଲାସ୍। ବୟସ, ସେଭେନ୍ଥ କ୍ଲାସ୍ ପିଲାର ଯେଉଁ ହିସାବରେ ବୟସ, ସେଇ ବୟସ ପକାଇବ। ପିରିୟଡ଼, ସେଟା ସେକେଣ୍ଡ ପିରିୟଡ଼ କି ଥାର୍ଡ଼ ପିରିୟଡ଼ କି ଫୋର୍ଥ ପିରିୟଡ଼ କି ଫିଫ୍ଥ ପିରିୟଡ଼, ଯେଉଁ ପିରିୟଡ଼ରେ ଜୋଗ୍ରାଫି ଥିବ ସେଇ ପିରିୟଡ଼ଟି ପକାଇବ। ଟାଇମିଂ ତ 45 ମିନିଟ୍ସ। ସବଜେକ୍ଟରେ ଲେଖିବ ଜୋଗ୍ରାଫି ବା ଭୂଗୋଳ। ପ୍ରସଙ୍ଗରେ ଟପିକ୍ରେ ହେଉଛି ଟପିକ୍ ନା, ଯେମିତିକି ମୋ ଟପିକ୍ ନାଁ ହେଉଛି ଆମ ପରିବେଶ, ଏତିକି ଲେଖା ହେବ। ଆଉ ତୁମେମାନେ ଯେଉଁ ଟପିକ୍ ନେବ, ସେଇ ହିସାବରେ ଟପିକ୍ ନାଁଟା ଲେଖିବ। ଏଠି ହେଲା ଜେନେରାଲ ଏମ୍ସ, ଏଠି ହେଲା ସ୍ପେସିଫିକ୍ ଏମ୍ସ। ଜେନେରାଲ ଏମ୍ସଟା ପ୍ରାୟତଃ ସମସ୍ତଙ୍କ ସମାନରେ, ଯେଉଁମାନେ ଜୋଗ୍ରାଫି ନେବେ ସମସ୍ତଙ୍କ ସମାନ ପ୍ରାୟତଃ ରହିବ। ସ୍ପେସିଫିକ୍ ଏମ୍ସ ମାନେ ଯେଉଁ ଟପିକ୍ଟା ନେଇଛ ସେ ରିଲେଟେଡ୍ ଏମ୍ସ ରହିବ। ଯେମିତିକି ମୁଁ ଓଡ଼ିଆର ଭିଡ଼ିଓ ଛାଡ଼ିଲା ବେଳେ ମଧ୍ୟ କହିଦେଇଥିଲି ତୁମେମାନେ ଏଇଟା କେମିତି ଲେଖିବ, ତୁମେମାନେ ସେଇ ଭିଡ଼ିଓରେ ମଧ୍ୟ ଭଲ ଡିଟେଲ୍ସ ପାଇପାରିବ। ଏଠି ଆସିଲା ଏଡ୍ସ, ଟିଚିଂ ଏଡ୍ସ କ'ଣ ନେବା ସେ ବିଷୟରେ ଲେଖିବା। ଦେଖ, ଏଇଠି ପୁରା ଡିଟେଲ୍ସ ମୁଁ ତୁମକୁ କହିଦେଉଛି, ଯେମିତିକି ବୁକ୍ରେ ମଧ୍ୟ ଆମର ଗୋଟେ ଜିନିଷ ଦେଇଦେଇଛି। ଧର ଏଠି ସେ ତାର ତାରିଖ ପକେଇଛି, ତୁମେମାନେ କିନ୍ତୁ ଏସବୁ ଜିନିଷ ଚେଞ୍ଜ କରିବ। ତୁମେ ତୁମର ତାରିଖ, ଡେଟ୍, ସ୍କୁଲ ନେମ୍, କ୍ଲାସ୍, ଏଇସବୁ ଜିନିଷ ଦେଖି ଦେଖି ଲେଖିବ। ତ ସାଧାରଣ ଉଦ୍ଦେଶ୍ୟ, ଆମେ ଯେହେତୁ ଭୂଗୋଳ ପଢ଼ଉଛୁ, ତ ତାର ସାଧାରଣ ଉଦ୍ଦେଶ୍ୟରେ କ'ଣ ଲେଖା ହେଲା ନା ଭୂଗୋଳ ଶିକ୍ଷାଦାନ ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ାଇବା, ଭୂଗୋଳ ସମ୍ବନ୍ଧୀୟ କୌଶଳ ଗୁଡ଼ିକୁ ଆୟତ୍ତ କରିବେ, ଭୌଗୋଳିକ ପରିସୀମା, ତଥ୍ୟ, ଧାରଣା, ନିୟମ, ତତ୍ତ୍ୱ, ଘଟଣାବଳୀ ସମ୍ବନ୍ଧରେ ଜାଣିବେ, ଭୂଗୋଳ ଶିକ୍ଷା ପ୍ରତି ଆଗ୍ରହୀ ହେବେ। ଯେହେତୁ ଆମେ ଭୂଗୋଳ ବିଷୟ ପଢ଼ଉଛୁ, ଏଇଟା ହେଉଛି ତାର ସାଧାରଣ ଉଦ୍ଦେଶ୍ୟ, ଯେଉଁଟାକି ଆମେ ଏଇ ଜାଗାରେ ସବୁ ଲେଖିବା। ମୁଖ୍ୟ ଉଦ୍ଦେଶ୍ୟରେ କ'ଣ ରହିଲା? ଯେଉଁ ଟପିକ୍ଟା ନେଇଛେ ଆମେ, ଟପିକ୍ କ'ଣ ନେଇଛେ? ଆମ ପରିବେଶ। ତ ତାର ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଲେଖା ହେଲା ଶିକ୍ଷାର୍ଥୀମାନେ ପରିବେଶ କ'ଣ ଜାଣିବେ। ତାପରେ ଦେଖ କ'ଣ ରହିଲା ନା ପରିବେଶ ଅନ୍ତର୍ଗତ ପରିସଂସ୍ଥା ବିଷୟରେ ଅବଗତ ହେବେ, ପ୍ରକୃତିର ସ୍ରଷ୍ଟା ଓ ପରିବେଶ ମଧ୍ୟରେ ପରିସଂସ୍ଥାର ସମ୍ପର୍କ ବିଷୟରେ ଜାଣିବେ, ପରିବେଶ ପ୍ରତି ଥିବା କର୍ତ୍ତବ୍ୟ ଓ ଏହାର ସୁରକ୍ଷା ବିଷୟରେ ଜାଣିବେ। ଏ ବିଷୟରେ କେଉଁଠି ଲେଖା ହେବ ନା ମୁଖ୍ୟ ଉଦ୍ଦେଶ୍ୟରେ ଲେଖା ହେବ। ଯେହେତୁ ଆମେ ଟପିକ୍ଟା ନେଇଛୁ ଆମ ପରିବେଶ, ସେଥିପାଇଁ ଆମେ ସେ ରିଲେଟେଡ୍ ମୁଖ୍ୟ ଉଦ୍ଦେଶ୍ୟ ନେଇଥିଲେ। ତୁମେମାନେ ଯଦି ଆମ ପରିବେଶ ବଦଳରେ ନବ ଶିଳା ଓ ଖଣିଜର କି ଭୂମି ରୂପର, ତୁମମାନଙ୍କୁ ଯଦି ଏଇ କେଉଁ ଟପିକ୍ର ଦରକାର ଲେସନ୍ ପ୍ଲାନ୍ କେମିତି ଲେଖା ହେବ, ତାହେଲେ ମୋତେ ଯଦି ମେସେଜ୍ କରିବ, କମେଣ୍ଟ କରିଦେଲେ ମୁଁ କମେଣ୍ଟ ମାଧ୍ୟମରେ ଦେଖିଦେଲା ପରେ ତୁମେମାନେ ଯେଉଁ ଟପିକ୍ଟା କହିବ, ମୁଁ ତା ରିଲେଟେଡ୍ ଲେସନ୍ ପ୍ଲାନ୍ ନେଇକି ଆସିବି। ଆଜି ଖାଲି ତୁମମାନଙ୍କୁ ଟୋଟାଲ୍ ଜୋଗ୍ରାଫି ଉପରେ ଜାଣିବା ପାଇଁ ମୁଁ ଗୋଟେ ଟପିକ୍ ନେଇକି ଜଣେଇଛି। ତୁମେ ସେଇଭଳି ଭାବରେ ଅଲଗା ସବୁ ଟପିକ୍ ନେଇପାରିବ। ତାପରେ ଆସିଲା ଉପକରଣ। ଉପକରଣରେ କ'ଣ ଲେଖା ହେଲା ନା ଚକ୍ ଦରକାର, ଡଷ୍ଟର, ପରିବେଶର ଚିତ୍ର। ଯେହେତୁ ପରିବେଶ ବିଷୟରେ ନେଇଛ, ତ ପରିବେଶର ଚିତ୍ର ଗୋଟେ କରିପାରିବ। ପରିବେଶ ଚିତ୍ରରେ ତୁମେ କ'ଣ ନେଇପାରିବ ନା ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁ ସେଇଟା ହେଉଛି ପରିବେଶ। ମାନଦଣ୍ଡ, ପରିସଂସ୍ଥାର ଚିତ୍ର, ଗାଈ, ଛେଳି, ମେଣ୍ଢା, ଜଳ, ପତ୍ର, ଫୁଲ ଇତ୍ୟାଦିର ଚିତ୍ର। ମାନେ ଆମ ପରିବେଶରେ ଯାହା ଯାହା ଥାଏ, ଧର ଘର ହେଲା, ପ୍ରାକୃତିକ ପରିବେଶ ହେଲା ବା କୃତ୍ରିମ ପରିବେଶ ହେଲା, ପଶୁପକ୍ଷୀ ହେଲା, ଗଛଲତା ହେଲା, ସେ ସବୁର ଚିତ୍ର ମଧ୍ୟ ତୁମେମାନେ ଉପକରଣରେ ନେଇପାରିବ, ଯେଉଁଟାକି ତୁମେମାନେ ଏଇ ଜାଗାରେ ଲେଖା ହେବ। ଏଠି ଉପକରଣ ଲେଖା ହେଇଛି, ତ ତୁମେ ଏଇଠି ସବୁ ଟିଚିଂ ଏଡ୍ସ ସବୁ ଲେଖିବ। ଏଇଟା ରହିଲା ଫ୍ରଣ୍ଟ ପେଜ୍। ତାପରେ ଯିବା ଯେଉଁଥିରେ କି ଆମେ ପାଞ୍ଚଟି ଷ୍ଟେପ୍, ମୁଁ ଏଇଟା 5P lesson plan ମାଧ୍ୟମରେ ଶିଖାଉଛି, ସେଥିପାଇଁ ତାର ପାଞ୍ଚଟି ଷ୍ଟେପ୍ ଲେଖା ହେବ। ଅଲଗା ଅଲଗା ଡିଜାଇନ୍ ସବୁ ମଡ଼େଲ୍ ଅଛି। ତୁମ କଲେଜରେ ଯେଉଁ ଡିଜାଇନ୍ ମଡ଼େଲ୍ କୁହାହେଇଥିବ, ଯେଉଁ ଲେସନ୍ ପ୍ଲାନ୍ କରିବା ପାଇଁ, ତୁମେମାନେ ସେଇ ହିସାବରେ କରିବ। ଯଦି 5P lesson plan ଦିଆହେଇଛି, ତୁମେମାନେ ଏଇଭଳି ଟପିକ୍ରେ କରିପାରିବ। ତାପରେ ଆସିଲା ସିରିଏଲ୍ ନମ୍ବର 1 ଦେବ, ସୋପାନ ଫାର୍ଷ୍ଟ ଷ୍ଟେପ୍ ଦିଆହେବ। ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଏନଗେଜ୍। ତାପରେ ଏଠି କ'ଣ ଲେଖିବା ଆସ ଜାଣିବା। ଷ୍ଟେପ୍ରେ କ'ଣ ଆସିଲା? ସୋପାନ ହେଉଛି କ'ଣ? ନିୟୋଜନ। ନିୟୋଜନକୁ ଇଂରାଜୀରେ କୁହାଯାଏ ଏନଗେଜ୍। ଆଚ୍ଛା, ତୁମେମାନେ ଜାଣିଥିବ ପିଲାମାନେ, ଆମେ 5P lesson plan କାହିଁକି କରୁ, ଲେସନ୍ ପ୍ଲାନ୍ କାହିଁକି ଦରକାର ହୁଏ। ମୁଁ ଯେଉଁ ପୂର୍ବ ଭିଡ଼ିଓଟା, ମୁଁ ସେଇ ଭିଡ଼ିଓଟିକୁ ମଧ୍ୟ ଏଇ ଭିଡ଼ିଓ ତଳେ ଲିଙ୍କରେ ଦେଇଦେବି, ଦେଖିବ। ସେଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି ଯେ ପାଞ୍ଚଟା ଷ୍ଟେପ୍ରେ ଆମେ କ'ଣ କ'ଣ କରୁ। ଏଠି ଆମେ ଦେଖିବା, ଫାର୍ଷ୍ଟ ଷ୍ଟେପ୍ ଆସିଲା ନିୟୋଜନ ବା ଏନଗେଜ୍। ଏନଗେଜ୍ର ବିଷୟ କ'ଣ ଲେଖା ହେଲା ବିଷୟରେ ନା ଶିକ୍ଷଣ ଫଳାଫଳ ପରିବେଶ ଚିତ୍ର ଅଧ୍ୟୟନ ମାଧ୍ୟମରେ ପରିବେଶ ପ୍ରତି ଆଗ୍ରହ ଜନ୍ମାଇ ପରିବେଶର ନିୟମ ଓ ତତ୍ତ୍ୱ ଜାଣିବେ। ଏଇଟା ହେଲା ଟପିକ୍ଟା ବିଷୟରେ ଆମେ ଲେଖିଲୁ କି ପିଲାଙ୍କୁ ଆମେ କେଉଁଭଳି ଭାବରେ ପଢ଼େଇବୁ। ଲେସନ୍ ପ୍ଲାନ୍ କେଉଁମାନେ କରନ୍ତି? ଟିଚର୍ସ କରନ୍ତି। ତୁମମାନଙ୍କ ପ୍ରାକ୍ଟିକାଲରେ ଲେସନ୍ ପ୍ଲାନ୍ ଅଛି ମାନେ କ'ଣ? ତୁମେମାନେ କେମିତି ପିଲାମାନଙ୍କୁ ପଢ଼େଇବ, ତୁମେମାନେ କେମିତି ଜୋଗ୍ରାଫି ଟପିକ୍ଟା ପିଲାମାନଙ୍କୁ ପଢ଼େଇବ, କେଉଁ ମେଥଡ଼ରେ ପଢ଼େଇବ, କେଉଁ ଷ୍ଟେପ୍ରେ କ'ଣ କରିବ, ଏଇଟା ହିଁ ଆମେ ଲେସନ୍ ପ୍ଲାନ୍ରେ ଜାଣୁଛେ। ତ ଶିକ୍ଷଣ ପ୍ରକ୍ରିୟାରେ କ'ଣ ଲେଖିବ? ଦେଖ, ଏଇଠି ରହିଲା ବିଷୟ, ମ୍ୟାଟର, ତୁମେ ଏଇଠି ଲେଖିଦେଲ। ଏଠି ହେଲା ପ୍ରଣାଳୀ, କେଉଁଠି ଆମେ କ'ଣ କରିବା। ଏପଟେ ରହିଲା କଳାପଟା କାର୍ଯ୍ୟ, ଏଇପଟେ ଏଇ ଜିନିଷଟା ରହିବ। ଟୋଟାଲ ବହିରେ ମଧ୍ୟ ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରେଇଛି। ଦେଖ, ପ୍ରଥମେ ଆସିଲା ଶିକ୍ଷଣ ପ୍ରକ୍ରିୟା, ଯେଉଁଥିରେ କୁହାହେଲା କି ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବୃତ୍ତାକୃତିରେ ବସେଇବେ, ଭାରତ ଭୂମି ଓ ପରିବେଶର ମାନଚିତ୍ର ଦେଖାଇବେ ଓ ଭିଡ଼ିଓ ଡିସପ୍ଲେ ମାଧ୍ୟମରେ ବିଭିନ୍ନ ଜୀବଜନ୍ତୁ ବା ଅରଣ୍ୟ, ଗଛଲତା, ପାହାଡ଼ ବିଷୟରେ ଜଣାଇବେ। ତ କଳାପଟା କାର୍ଯ୍ୟରେ କ'ଣ ଲେଖା ହେଲା? ଆମ ପରିବେଶ। ଏଠି ଆମେ ପିଲାମାନଙ୍କୁ ବସେଇବା, ତାଙ୍କ ସବୁ ଟପିକ୍ ରିଲେଟେଡ଼୍ ଜିନିଷ ସବୁ ଲଗେଇ ପାରିବା। ଟିଚିଂ ଏଡ୍ସ ମଧ୍ୟ ମଝିରେ ମଝିରେ ଆମେ କିଛି କିଛି ଜିନିଷ ଚିତ୍ର ଆକାରରେ ପିଲାଙ୍କୁ ଦେଖେଇ ପାରିବା। ପ୍ରଥମେ ନିୟୋଜନ କ'ଣ କରିବା ନା ପିଲାଙ୍କୁ ଏନଗେଜ୍ କରିବା କ୍ଲାସ୍ ସହିତ, ତୁମ ପାଠପଢ଼ା ସହିତ, ତୁମ ଟପିକ୍ ସହିତ। ଯେହେତୁ ଆମ ପରିବେଶ ଦିଆଯାଇଛି, ତ ସେଇଥିରେ ଆମେ ପରିବେଶକୁ ଗୋଟେ ବୃତ୍ତାକୃତି ପିଲାମାନଙ୍କୁ ବସେଇବା, ଗୋଲ କରି ପିଲାମାନଙ୍କୁ ବସେଇବା। ଯେମିତି କଳାପାଟ କାର୍ଯ୍ୟରେ ଯେଉଁ ଡିଜାଇନଟା କରାଯାଇଛି ଦେଖ, ଏମିତି ଗୋଲ କରି ପିଲାମାନଙ୍କୁ ବସେଇବା ଏବଂ ତାଙ୍କୁ ଡିସପ୍ଲେ ମାଧ୍ୟମରେ ଆମ ପରିବେଶ ବିଷୟରେ ଜଣାଇବା, ଯେଉଁଥିରେ କି ସେମାନେ ପାଠପଢ଼ା ସହିତ ଏନଗେଜ୍ ହେଇପାରିବେ, ଯେଉଁଟା ଆମର ପ୍ରଥମ ଷ୍ଟେପ୍। ଦେଖ, ସେକେଣ୍ଡ ଷ୍ଟେପ୍ କ'ଣ ନା ଅନୁଧ୍ୟାନ ବା ଅନ୍ୱେଷଣ ବା ଯାହାକୁ ଇରେ କୁହାଲା ଏକ୍ସପ୍ଲୋର, ଯେଉଁଥିରେ କ'ଣ ବିଷୟ ରହିଲା? ପରିବେଶ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ଦେବେ। ଏଇଟା ହେଲା ଆମର ସେକେଣ୍ଡ ପେଜ୍। ସେକେଣ୍ଡରେ ଆମର କ'ଣ ଦେଖିବା ନା ପିଲାମାନଙ୍କୁ ଗୋଟେ ଗୋଟେ ଚାରି ପାଞ୍ଚଟି ପିଲାଙ୍କୁ ଗୋଟେ ଗୋଟେ ଦଳ କରିଦେବା। ଦେଖ, ଚାରି ପାଞ୍ଚଟା ଦଳ ହେଲା। ଏଠି ପ୍ରଥମ ଦଳ, ଦ୍ୱିତୀୟ ଦଳ, ତୃତୀୟ ଦଳ, ଚତୁର୍ଥ ଦଳ। ଗୋଟେ ଗୋଟେ ଦଳରେ ଚାରି ପାଞ୍ଚଟା ପିଲା ରଖିଦେବା। ପାଞ୍ଚଟି ପିଲା ପାଞ୍ଚଟା ଗ୍ରୁପ୍ ହେଲା ପରେ କି ଚାରି ପାଞ୍ଚଟା ଗ୍ରୁପ୍ କଲା ପରେ ତାପରେ ଆମେ କ'ଣ କରିବା ନା ସପ୍ତମ ଶ୍ରେଣୀର ଭୂଗୋଳ ବହିର ଆମ ପରିବେଶ, ଆମେ ଯେଉଁ ଟପିକ୍ଟା ନେଇଛୁ, ତୁମେ ଯେଉଁ ଟପିକ୍ଟା ନେଇଥିବ ସେଇ ଟପିକ୍ଟା ପିଲାମାନଙ୍କୁ ପଢ଼ିବା ପାଇଁ କୁହାଯିବ। ତା ସହିତ ତାଙ୍କୁ ଚିତ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ ଶିଖାହେବ ଏବଂ ସେଇ ପାଠ ବିଷୟରେ କିଛିଟା କୋଶ୍ଚିନ୍ ପଚରା ହେବ। ଯେମିତିକି ଆମେ ଗୋଟେ ଟପିକ୍କୁ ଯିବା ଆଗରୁ ତା ପୂର୍ବରୁ ସେମାନେ କ'ଣ ଜାଣିଛନ୍ତି ତାକୁ ନେଇକି କିଛିଟା କୋଶ୍ଚିନ୍ କଲେ ଆମେ ସେଇ ଟପିକ୍କୁ ଅନୁଧ୍ୟାନ କରିପାରିବା ବା ଏକ୍ସପ୍ଲୋର କରିପାରିବା। ଯେମିତିକି ଆମେ ପଢ଼ିବା କ'ଣ ନା ଆମ ପରିବେଶ, ତ ସେଥିପାଇଁ ଆମେ କ'ଣ ପଚାରିବା? ଆମେ କେଉଁଠି ଅଛେ, ଗଛ କେଉଁଠାରେ ରହେ, ପରିବେଶରେ କିଏ କିଏ ରହନ୍ତି, ପରିସଂସ୍ଥା କ'ଣ। ତୁମେ ଏମିତି ତୁମ ମନକୁ ମଧ୍ୟ କୋଶ୍ଚିନ୍ ତିଆରି କରିପାରିବ, ଯେମିତିକି ଗୋଟେ ଟପିକ୍କୁ ଯିବା ପୂର୍ବରୁ ସେମାନେ ସେଇ ବିଷୟରେ କ'ଣ ଜାଣିଛନ୍ତି। ଯେମିତିକି ଓଡ଼ିଆରେ ମୁଁ ଯେଉଁ ଟପିକ୍ଟା ନେଇଥିଲି, ସେଥିରେ ମଧ୍ୟ ଦେଖିବ ମୁଁ କେଉଁଭଳି ଭାବେ କୋଶ୍ଚିନ୍ କରିଥିଲି, ଏଇ ଟପିକ୍ରେ ମୁଁ କେମିତି କୋଶ୍ଚିନ୍ କରିଛି। ସେଇଭଳି ଭାବେ ତୁମେମାନେ ମଧ୍ୟ ତୁମ ଟପିକ୍କୁ ଯିବା ଆଗରୁ ସେ ରିଲେଟେଡ଼୍ କିଛିଟା କୋଶ୍ଚିନ୍ କରିପାରିବ। ତ ଏଇ ଜାଗାରେ ନିହାତି ଭାବେ ଏଇଭଳି କୋଶ୍ଚିନ୍ ରହିବ, ଯେଉଁଟାକି ଆମର ସେକେଣ୍ଡ ଷ୍ଟେଜ୍, ଯେଉଁଟା ହେଲା ଅନ୍ୱେଷଣ ବା ଯାହାକୁ ଆମେ କହୁଛୁ ଏକ୍ସପ୍ଲୋର। ତ ତୁମେମାନେ ଏମିତି କିଛିଟା କୋଶ୍ଚିନ୍ ତିଆରି କରିଥିବ, ଯେଉଁଥିରେ କି କ'ଣ ପଚାରିଲ ଆମ ପରିବେଶ ବୋଲି ଆମେ କ'ଣ ପଚାରିଲେ? ତୁମେମାନେ କେଉଁଠି ରହୁଛ, ଗଛ କେଉଁଠି ରୁହେ, ପରିବେଶରେ କିଏ କିଏ ରୁହନ୍ତି, ତୁମ ଚତୁଃପାର୍ଶ୍ୱରେ ତୁମେ କ'ଣ କ'ଣ ସବୁ ଜିନିଷ ଦେଖୁଛ। ଏଇଭଳି ଭାବରେ ଆମେ କେତେଟା କୋଶ୍ଚିନ୍ କରିବା। ତା ସହିତ ଏଠି ଆଉ କ'ଣ ଜାଣିଲେ ନା ପିଲାମାନଙ୍କୁ ଏମିତି ଚାରି ପାଞ୍ଚଟି ଦଳରେ ବିଭକ୍ତ କରିବା, ତାଙ୍କୁ ନୀରବରେ ପଢ଼ିବା ପାଇଁ କହିବା, ତାପରେ କିଛିଟା କୋଶ୍ଚିନ୍ ଦେବା। ତା ସହିତ ଆମେ ଆଉ କ'ଣ କରିବା ନା ସଂକ୍ଷେପରେ କିଛିଟା କୋଶ୍ଚିନ୍ ତାଙ୍କୁ ପଢ଼େଇଲା ପରେ ବିଷୟଟିକୁ ଆସିଯିବା। ଆସିଲା ପରେ କ'ଣ ଜାଣିଲେ ନା ପରିବେଶକୁ ସଂରକ୍ଷଣ କରି ରଖିବା ପାଇଁ ମନୁଷ୍ୟ ନିଜର କାର୍ଯ୍ୟର ସଂଯମତା ରକ୍ଷା କରିବା ଆବଶ୍ୟକ। ଏହାର ପ୍ରାକୃତିକ ମାନବୀୟ ଉପାୟରେ ସଂରକ୍ଷଣ କରାଯାଇପାରିବ। ଏଇଟା କ'ଣ ନା ସଂକ୍ଷେପଣ ଭାବରେ ଆମେ ଏଇଟାକୁ କହିଲା ପରେ ଏଇଭଳି ଭାବରେ କେତେଟା କୋଶ୍ଚିନ୍, ପରିବେଶ ଦୂଷିତର କାରଣ, ଅନାବନା ଜିନିଷରେ ପରିବେଶ ପକାଇବା, ବହି କାଗଜ ଅନ୍ୟାନ୍ୟ ଆବର୍ଜନା ପରିବେଶରେ ଫିଙ୍ଗିବା, ଏଇଟା କ'ଣ ସଂକ୍ଷେପରେ ଆମେ ବିଷୟଟିକୁ ଟିକେ ନାକୁରୁ କହିଦେବା। ଏଇଟା କି ହେଲା ଆମର ଏଇଭଳି ଭାବେ ଶିକ୍ଷଣ କାର୍ଯ୍ୟ କଲା ପରେ ପୁଣି ମଧ୍ୟ ଆଉ କ'ଣ କରିପାରିବା? ଆମେ ଯେଉଁ ଦଳ ଦୁଇଟି କରିଥିବା, ତାଙ୍କୁ ସାମ୍ନାସାମ୍ନି ବସେଇ ପାରିବା। ସାମ୍ନାସାମ୍ନି ବସେଇକି ପ୍ରଥମ ଦଳକୁ କହିବା ଦ୍ୱିତୀୟ ଦଳକୁ ପ୍ରଶ୍ନ ପଚାରିବେ, ଦ୍ୱିତୀୟ ଦଳ ପିଲାଙ୍କୁ କହିବା ପ୍ରଥମ ଦଳକୁ ପ୍ରଶ୍ନ ପଚାରିବେ। ଏଇଭଳି ଭାବରେ ଆମେ ସମସ୍ତଙ୍କୁ ପଚାରି ସାରିଲା ପରେ ଶିକ୍ଷକ କ'ଣ କରିବେ ନା ତା ମଧ୍ୟରୁ ସଂକ୍ଷେପଣ ବାହାର କରି ପିଲାମାନଙ୍କୁ ଜଣେଇବେ। ପ୍ରଶ୍ନ ମଧ୍ୟ ତିଆରି କରିପାରିବେ, ପ୍ରଶ୍ନ ତିଆରି କରିକି ପିଲାମାନଙ୍କୁ ଜଣେଇବେ। ଏଇସବୁ ହେଲା ଆମର ସେକେଣ୍ଡ ଷ୍ଟେପ୍। ଦେଖ, ବହିରେ ମଧ୍ୟ ଆମେ କ'ଣ ପାଇଁ ଟିଚିଂ ଏଡ୍ସ ବ୍ୟବହାର କରିବା ନା ବହିରେ ଦେଖ କେତେ ସୁନ୍ଦର ଭାବେ ଡିଜାଇନ୍ କରାହେଇଛି, ଚିତ୍ର କରିକି ପିଲାମାନଙ୍କୁ ବୁଝା ହେଇଛି। ଯଦି ଆମେ ଆମ ପ୍ରାକ୍ଟିକାଲ କଲାବେଳେ ଏଇଭଳି ବହିଟିକୁ ନେଇଥିବା, ତାହେଲେ ପିଲାମାନଙ୍କୁ ମଧ୍ୟ ଆମେ ଏଇ ଚିତ୍ର ଆକାରରେ ବୁଝେଇ ପାରିବା, ଦେଖେଇ ପାରିବା କି ପରିବେଶ କେମିତି ହେଇଥାଏ, ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ, ପ୍ରାକୃତିକ ପରିବେଶ ମଧ୍ୟରେ କ'ଣ ଆସୁଛି, କୃତ୍ରିମ ବା ମନୁଷ୍ୟକୃତ ପରିବେଶ ମଧ୍ୟରେ କ'ଣ ଆସୁଛି। ତ ଏଇଭଳି ଭାବରେ ଏଇସବୁ ଜିନିଷ ଆମକୁ ବହୁତ ହେଲ୍ପ କରିବ। ସେଥିପାଇଁ ତୁମେ ଯେତେବେଳେ ପ୍ରୋଜେକ୍ଟ କରିବ ବା ପ୍ରାକ୍ଟିକାଲ କରିବ, ସେଇ କ୍ଲାସ୍ର ବହିକୁ ମଧ୍ୟ ତୁମେମାନେ ନେବ, ଯେଉଁଟାକି ଆମର ସେକେଣ୍ଡ ଷ୍ଟେପ୍ ସରିଲା। ଏବେ ଦେଖିବା ଥାର୍ଡ଼ ଷ୍ଟେପ୍, ଯେଉଁଥିରେ ଆସିଲା ଏକ୍ସପ୍ଲେନ୍। ଏକ୍ସପ୍ଲେନ୍ କ'ଣ କହିଲା? ଦଳ ଓ ବସିବା ପ୍ରଣାଳୀ ଅପରିବର୍ତ୍ତିତ ରହିବ, ମାନେ ପୂର୍ବରୁ ସେମାନେ ଯେମିତି ବସିଥିଲେ ଗ୍ରୁପ୍ ହେଇକି ସେମିତି ବସିବେ। ତାଙ୍କୁ କାର୍ଯ୍ୟଫର୍ଦ୍ଦ 3 ଦିଆହେବ, ଯେଉଁଥିରେ କି ସେମାନେ କ'ଣ କରିବେ? ବିଭିନ୍ନ ବିଷୟକୁ ଆଲୋଚନା କରିବେ ଏବଂ ପ୍ରଶ୍ନମାନଙ୍କର କାରଣ ଦର୍ଶାଇବେ। ଏହାପରେ ଦଳଗତ ଉପସ୍ଥାପନା, ଆଲୋଚନା, ସଂଶୋଧନ, ସଂକ୍ଷେପଣ କରାହେବ। ଏଇଥିରେ କ'ଣ ନା ଏଇଥିରେ ମଧ୍ୟ କେତେଟା କୋଶ୍ଚିନ୍ ପଚରା ହେବ। ପିଲାମାନଙ୍କୁ ବିଷୟଟିକୁ ବହୁତ ଭଲ ଭାବରେ ଶିକ୍ଷକ ଏକ୍ସପ୍ଲେନ୍ କରିଥିବେ, କାହିଁକିନା ପୂର୍ବରୁ ଆମେ ଏକ୍ସପ୍ଲୋର କଲୁ, ସେଇ ରିଲେଟେଡ଼ ପୂର୍ବଜିତ କୋଶ୍ଚିନ୍ ପ୍ରଶ୍ନ ପଚାରିଲ। ପ୍ରଶ୍ନ ପଚାରି ସାରିଲା ପରେ ପିଲାମାନେ ଉତ୍ତର ଦେଲେ। ଉତ୍ତର ଦେଲା ପରେ ପିଲା ଟିଚର ଟପିକକୁ ଗଲେ। ଥାର୍ଡ଼ରେ କ'ଣ କରାହେଲା ନା ଟପିକକୁ ବହୁତ ଭଲ ଭାବରେ ଟିଚର କ'ଣ କରିବେ? ବୁଝେଇ ଦେବେ। ବୁଝେଇ ସାରିଲା ପରେ ପୁଣି କେତେ ଗୁଡ଼ିଏ କୋଶ୍ଚିନ୍ ଯେଉଁଟାକି ଆମର ସେଇ ଟପିକ୍ ରିଲେଟେଡ଼ ପଚରାଯିବ, ଯାହାକି ଯେଉଁଟାକି ବହି ଭିତରେ ମଧ୍ୟ ସବୁ ଜିନିଷ ପିଲାମାନେ ଏହାର ଉତ୍ତର ପାଇପାରିବେ ଏବଂ ଶିକ୍ଷକ ସେଇ ଜିନିଷକୁ ଆଉ ଥରେ ସଂକ୍ଷେପଣ ଭାବରେ ପିଲାମାନଙ୍କୁ ବୁଝେଇବେ। ଏଇଟା ଥିଲା ଆମର ଏକ୍ସପ୍ଲେନ୍ ଷ୍ଟେପ୍ରେ। ତାପରେ ଆମର ଆସିବ କ'ଣ ନା ଏଲାବୋରେଟ୍ ଏବଂ ଇଭାଲୁଏଟ୍। ଏଲାବୋରେଟ୍ରେ କ'ଣ ଆସିଲା ନା ବିସ୍ତାରଣ, ଯେଉଁଟାକି ଟପିକକୁ ଆମେ ପୁରା ଭଲ ଭାବରେ ପିଲାମାନଙ୍କୁ ବୁଝେଇବା। ଏହି ପର୍ଯ୍ୟାୟରେ ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଓ ବୋଧର ପ୍ରୟୋଗ କରିବେ। ପ୍ରତି ଦଳକୁ ବିଭିନ୍ନ ପ୍ରଶ୍ନପତ୍ର ଦିଆଯିବ ଏବଂ ସେମାନେ ଆଲୋଚନା କରିକି ଉତ୍ତର ସ୍ଥିର କରିବେ। ଜୋଗ୍ରାଫି ପଢ଼ିଲା ବେଳେ ଦେଖ ପିଲାମାନେ, ଆମେ ସମସ୍ତଙ୍କୁ କ'ଣ କରୁଛେ ନା ବୃତ୍ତାକାର କରିକି ଚାରି ପାଞ୍ଚଟି ପିଲାଙ୍କୁ ଗ୍ରୁପ୍ କରିକି ପିଲାମାନଙ୍କୁ ପଢ଼ାଯାଉଛି। ଏଇ ଜିନିଷଟି ମନେ ରଖିବ। ଲାଷ୍ଟ ଷ୍ଟେପ୍ ହେଲା ମୂଲ୍ୟାୟନ, ଯେଉଁଥିରେ କି ଲବ୍ଧ ଜ୍ଞାନ ପ୍ରଶ୍ନ, ଯାହା ସେମାନଙ୍କୁ ପଢ଼ା ହେଇଗଲା ପୂର୍ବରୁ, ଏଲାବୋରେଟ୍ କରାହେଲା ବା ଆମେ ଏକ୍ସପ୍ଲେନ୍ରେ ଯାହା ସବୁ ବୁଝେଇଦେଲୁ, ତାଙ୍କୁ ଯେଉଁ ରିଲେଟେଡ଼ କୋଶ୍ଚିନ୍ କଲୁ, ସେଥିରେ ସେମାନେ ଯାହା ବୁଝିଲେ ବା ତାଙ୍କୁ ଏଇ ପାଞ୍ଚଟି ଷ୍ଟେପ୍ରେ ପୁରା ଟପିକ୍କୁ ପଢ଼ିଲା ପରେ ସେମାନେ କ'ଣ ଜାଣିଲେ, ତାହା ଜାଣିବା ପାଇଁ ଆମେ ଯେତେବେଳେ ହୋମୱାର୍କ ଦେଉ, ଲବ୍ଧ ଜ୍ଞାନ ପ୍ରଶ୍ନ ମଧ୍ୟ ପଚାରିବା। ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ କିପରି? ଯେମିତି ଏଇ କୋଶ୍ଚିନ୍ କରାହେଇଛି, ତୁମେମାନେ ସେମିତି ଆହୁରି ବିଭିନ୍ନ କୋଶ୍ଚିନ୍ କରିପାରିବ। ତ ଲାଷ୍ଟ ଷ୍ଟେପ୍ରେ କ'ଣ ହେଲା ନା ଏହି ସୋପାନରେ ଶିକ୍ଷାର୍ଥୀମାନେ କେତେ ଦୂର ଓ କିପରି ଶିକ୍ଷଣ ଦକ୍ଷତା ହାସଲ କରିଛନ୍ତି, ତାହା ଆକଳନ କରିବା ପାଇଁ କେତେକ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ଦେବେ। ପ୍ରତି ପିଲା ନିଜ ନିଜ ଖାତାରେ ଉତ୍ତରର ଆବଶ୍ୟକ ଉତ୍ତର କରିବେ ଓ ଆବଶ୍ୟକ ହେଲେ ଶିକ୍ଷକ ସହାୟତା ଦେବେ। ତ ଏଇଟା ହେଲା ଆମର ଲାଷ୍ଟ ଷ୍ଟେପ୍, ଯେଉଁଥିରେ କି ଫିଲ୍ ଇନ୍ the blanks ତୁମେ ଦେଇପାରିବ, ଏ ବି ମ୍ୟାଚ୍ କୋଶ୍ଚିନ୍ ବି ଦେଇପାରିବ, ଭ୍ରମ ସଂଶୋଧନ କୋଶ୍ଚିନ୍ ଦେଇପାରିବ ଏବଂ ତାଙ୍କୁ ଲାଷ୍ଟରେ ହୋମୱାର୍କ ଦିଆଯିବ। ତ ଏଇଭଳି ପାଞ୍ଚଟି ଷ୍ଟେପ୍ରେ ଆମେ ଜୋଗ୍ରାଫିର ଲେସନ୍ ପ୍ଲାନ୍ ମଧ୍ୟ କରିପାରିବା। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା ନା ବୃତ୍ତ ଆକାରରେ ପିଲାମାନେ ବସିବେ, ଚାରି ପାଞ୍ଚଟି ଗ୍ରୁପ୍ ଆମେ କରିବା, କରିକି ସେମାନଙ୍କ ସହିତ ଡିସ୍କସନ୍ କରାଯିବ। ତାପରେ ଆମେମାନେ ସେମାନଙ୍କୁ ସାମ୍ନାସାମ୍ନି କରିକି ପ୍ରଥମ ଦଳ ଦ୍ୱିତୀୟ ଦଳକୁ, ଦ୍ୱିତୀୟ ଦଳ ପ୍ରଥମ ଦଳକୁ ପ୍ରଶ୍ନ ପଚାରିବେ। ପଚାରି ସାରିଲା ପରେ ଶିକ୍ଷକ ତାପରେ ସଂକ୍ଷେପଣରେ ପିଲାମାନଙ୍କୁ ବୁଝେଇବେ। ତାପରେ ପିଲାମାନଙ୍କୁ ସୁବିସ୍ତୃତ ଆଲୋଚନା କରାଯିବା ପରେ ସେମାନଙ୍କୁ ଆମେ ଇଭାଲୁଏସନ୍ ବା ସେମାନେ ଲବ୍ଧ ଜ୍ଞାନ କୋଶ୍ଚିନ୍ ଦେଲା ପରେ ଆମର ପାଠ୍ୟକ୍ରମଟି ଶେଷ ହେବ। ଏଥିପାଇଁ ଆମର ଟିଚିଂ ଏଡ୍ସ କ'ଣ ଦରକାର ହେଲା ନା ସେଭେନ୍ଥ କ୍ଲାସ୍ ପିଲା ଯେହେତୁ ଆମେ ନେଇଛେ, ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଟପିକ୍ଟା ଆମେ ନେଇଛେ, ତ ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ବହି ଆମମାନଙ୍କ ପାଇଁ ଦରକାର ହେବ। ତା ସହିତ ସେ ରିଲେଟେଡ଼ ପିଲାମାନେ କ'ଣ କୋଶ୍ଚିନ୍ କରିପାରିବେ, ଏଇ ବହିଟାକୁ ଟୋଟାଲ୍ ଆମେ ଫାର୍ଷ୍ଟ ଟପିକ୍ ପଢ଼ିଲେ ଏଇ ଟପିକ୍ରୁ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବା, ଯେଉଁଟାକି ପିଲାମାନଙ୍କ ପାଇଁ ଆମେ ଲବ୍ଧ ଜ୍ଞାନ କୋଶ୍ଚିନ୍, ବୋଧ ଜ୍ଞାନ କୋଶ୍ଚିନ୍ ଏଇସବୁ ଆମେ କରିକି 5 ଷ୍ଟେପ୍ରେ ଏଇଭଳି ଭାବରେ ଆମେ ଲେସନ୍ ପ୍ଲାନ୍ଟି କରିପାରିବା ଜୋଗ୍ରାଫି ପିଲାମାନଙ୍କ ପାଇଁ। ତ ତୁମେମାନେ ଏ ବିଷୟ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ କିଛି ହେଲ୍ପ କରିଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Thank you.